ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ 11,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଏକ ରୋଡ୍ ଶୋ କରି ନିର୍ବାଚନ ବିଗୁଲ ଫୁଙ୍କିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟ୍ୟାକ୍ସି ସେବା, ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଏଣିକି 10 ଲକ୍ଷ ଟଙ୍କା ମୂଲ୍ୟର ଗାଡ଼ିଗୁଡ଼ିକ ପାଇଁ ସର୍ବନିମ୍ନ ଭଡ଼ା 100 ଟଙ୍କା 4 କିଲୋମିଟର ପର୍ଯ୍ୟନ୍ତ ସ୍ଥିର ହୋଇଛି। ସେହିପରି 4 କିଲୋମିଟର ପରେ ପ୍ରତ୍ୟେକ କିଲୋମିଟର ମୂଲ୍ୟ 24 ଟଙ୍କା ରହିଛି। ଅର୍ଥାତ୍ ଆଜିଠାରୁ ଯଦି ଆପଣ ଟ୍ୟାକ୍ସି ବୁକ୍ କରି ଯାଉଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଏମ୍ସର ରୋଗୀମାନଙ୍କୁ ସହଜରେ ମିଳିବ ଚିକିତ୍ସା। ସମସ୍ତ କେନ୍ଦ୍ରରେ ଆରମ୍ଭ ହେବ ଆୟୁଷ୍ମାନ ସୁବିଧା। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଥିବା ସବୁ ଏମ୍ସ ହସ୍ପିଟାଲରେ ଏବେ ଆୟୁଷ୍ମାନ କାର୍ଡ଼ ଦେଖାଇ ମାଗଣା ଚିକିତ୍ସା ପାଇପାରିବେ ରୋଗୀମାନେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଆଜି ବିଧାନସଭାର ଅନ୍ତିମ ଅଧିବେଶନ। ଆଜିଠାରୁ ଫେବୃଆରୀ 13 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। ଏହି ସମୟରେ କାମଚଳା ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 7ଟି କାର୍ଯ୍ୟ ଦିବସ ରହିଛି। ଏହି କାର୍ଯ୍ୟ ଦିବସରେ ଶ୍ରମିକ, ଚାଷୀମାନଙ୍କ ପାଇଁ ବଡ଼ ପ୍ୟାକେଜ ଆଣିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଗୁଟଖା ଦାମ। କାରଣ ପାନ ମସଲା, ଗୁଟଖା, ତମାଖୁ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଏପ୍ରିଲ 1ରୁ ଜିଏସ୍ଟି କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାରେ ଯଦି ବିଫଳ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତମାଖୁ ଶିଳ୍ପରେ ରାଜସ୍ୱ କ୍ଷତି ରୋକିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଗାମୀ ଦିନରେ ଗୁଟଖା, ତମାଖୁ ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଖୋଇ ଯୁଦ୍ଧ ବିମାନକୁ ଆଧୁନିକରଣ କରିବା ପାଇଁ 60,000 କୋଟି ଟଙ୍କା ପ୍ରଦାନ କଲେ ମୋଦି ସରକାର, ଯାହାରି ଫଳରେ ଏବେ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହେବ ଭାରତର ସୁଖୋଇ ଯୁଦ୍ଧ ବିମାନ ବୋଲି ଖବର ମିଳିଛି। ଏକାଥରକେ ଚୀନ, ପାକିସ୍ତାନକୁ ଏବେ ମୁହଁତୋଡ଼ ଜବାବ ଦେବ ସୁଖୋଇ ଯୁଦ୍ଧ ବିମାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଦଳିଲା ଛାତ୍ରଛାତ୍ରୀଙ୍କ ପରୀକ୍ଷା ତାରିଖ। ଏନ୍ଟିଏ ପକ୍ଷରୁ ଜେଇର 2024 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ନୂଆ ତାରିଖ ଅନୁଯାୟୀ ଏବେ ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରପଞ୍ଚଙ୍କ ଦାବି ମାନିଲେ ସରକାର, ପଞ୍ଚାୟତ ଫାଇଲରେ ଆଉ ରହିବନି ବିଡ଼ିଓଙ୍କ ଦସ୍ତଖତ। କେନ୍ଦ୍ର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାମ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁରୀ ପାଇଁ ବିଡ଼ିଓଙ୍କ ଦସ୍ତଖତ ଆଉ ଆବଶ୍ୟକ ହେବ ନାହିଁ। ଏଣିକି ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଚେତାବନୀ ଦେଇଛନ୍ତି। ମୋଦି କହିଛନ୍ତି, ମନ୍ତ୍ରୀମାନେ କୌଣସି ରାଜନୈତିକ ବିଶେଷଜ୍ଞଙ୍କ ଦ୍ୱାରା ବିଭ୍ରାନ୍ତ ହେବା ଉଚିତ ନୁହେଁ। ଲୋକସଭା ନିର୍ବାଚନ ପାଇଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ ମନ୍ତ୍ରୀମାନଙ୍କୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଅବସରପ୍ରାପ୍ତ ଲୋକଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବ। ବର୍ତ୍ତମାନ 46% ହାରରେ ଡିଏ ଏବଂ ଡିଆର୍ ଦିଆଯାଉଛି। ଆସନ୍ତା ମାସ ସୁଦ୍ଧା ମହଙ୍ଗା ଭତ୍ତା 4% ବୃଦ୍ଧି କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଜିତିବା ପାଇଁ 9 ୱିକେଟ୍ ଦରକାର। ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ତୃତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ ଇଂଲଣ୍ଡ 66 ରନ୍ ସଂଗ୍ରହ କରିଛି। ଜିତିବା ପାଇଁ ଇଂଲଣ୍ଡ ଦଳକୁ ଆହୁରି ଦରକାର 332 ରନ୍। ଏଥିସହିତ ଜିତିବା ପାଇଁ ଭାରତକୁ ଆଉ 9 ଗୋଟି ୱିକେଟ୍ ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆରମ୍ଭ କଲା ଆମେରିକା। ଇରାକ ଏବଂ ସିରିଆରେ ଥିବା ଇରାନର 85 ଠିକଣା ଉପରେ ଆମେରିକା ଆକ୍ରମଣ କରିଛି। ଆମେରିକାର ଆକ୍ରମଣରେ ଇରାକର 16 ଜଣ ଓ ସିରିଆର 18 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ପଣ ଚାଉଳରେ ପ୍ରସ୍ତୁତ ହେଲା ଖେଚୁଡ଼ି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଭକ୍ତଙ୍କୁ ବଣ୍ଟା ଯାଇଛି। 100ଟି କୁଡ଼ିଆରେ ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଭକ୍ତମାନେ ଅତି ଆନନ୍ଦର ସହ ଏହି ପ୍ରସ୍ତାବକୁ ସେବନ କରିଥିବାର ଖବର ମିଳିଛି। ସେପଟେ ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ରାଜ୍ୟ ମାନ୍ୟତା ପ୍ରଦାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ହେଲା। ସେପଟେ ଲାଦାଖକୁ ରାଜ୍ୟର ମାନ୍ୟତା ଓ ସାମ୍ବିଧାନିକ ସୁରକ୍ଷା ପ୍ରଦାନ କରାଯିବା ଦାବିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏବେ ବିରୋଧ ପ୍ରଦର୍ଶନ କରୁଥିବାର ଖବର ମିଳିଛି, ଯାହାରି ଫଳରେ ମୋଦି ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପେଟିଏମ୍ରେ ଆଉ କାରବାର କରିବେନି ବେପାରୀ। ନିଜ ଟଙ୍କା ପଇସାର ସୁରକ୍ଷା ପାଇଁ ପେଟିଏମ୍ ଛାଡ଼ି ଅନ୍ୟ ପ୍ଲାଟଫର୍ମ ଆପଣାଇବା ପାଇଁ ଦେଶର ବେପାରୀମାନଙ୍କୁ କେଟ୍ ଦେଇଛି ପରାମର୍ଶ। ଗୋଟିଏ ପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ଉପରେ ଏବେ କଟକଣା ଲଗାଇଛି, ତେଣୁ ଦେଶର ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ପଶିଯାଇଛି। ଏଭଳି ସ୍ଥିତିରେ ନିଜ ଟଙ୍କା ପଇସାର ସୁରକ୍ଷା ପାଇଁ ପେଟିଏମ୍କୁ ଛାଡ଼ି ଗୁଗଲ ପେ, ଫୋନ୍ପେ ଭଳି ଅନ୍ୟାନ୍ୟ ପ୍ଲାଟଫର୍ମ ବ୍ୟବହାର କରିବା ପାଇଁ କେଟ୍ ଦେଶର ବ୍ୟବସାୟୀମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଗଲା ପରେ ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସି ନିର୍ବାଚନୀ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ଏହି ଗସ୍ତ ସମୟରେ ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାର କାର୍ଯ୍ୟକ୍ରମ ହେବ ବୋଲି ଖବର ମିଳିଛି। 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ହରାଇବା ପାଇଁ କଂଗ୍ରେସ ଏବେ ବଡ଼ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ଏହି ଖବର, ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା। 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ତେବେ 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ସେହିପରି ମାର୍ଚ୍ଚ 30 ତାରିଖ ସୁଦ୍ଧା ଖାତା ଦେଖା ସରିବ। ଏ ବର୍ଷଠାରୁ ପୁଣି ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ମାତିଲା ଅଜଣା ଜନ୍ତୁ, ନେଲା ଅନେକ ମେଣ୍ଢାଙ୍କ ଜୀବନ। 2022-23ରେ ଆତଙ୍କ ଖେଳାଇବା ପରେ 2024ରେ ପୁଣି ଫେରି ଆସିଛି ଅଜଣା ଜନ୍ତୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ନନ୍ଦିନୀ ଗାଁର ଲୋକମାନେ ଶୋଇଥିବା ସମୟରେ ଏହି ଅଜଣା ଜନ୍ତୁ ପାଞ୍ଚଟି ମେଣ୍ଢାଙ୍କର ଜୀବନ ନେଇଛି। ଫଳରେ ଲୋକମାନେ ଏବେ ଭୟଭୀତ ଅବସ୍ଥା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ସିଜନରେ ଲୋକଙ୍କ ପାଇଁ ଆସିଲା ଖୁସି ଖବର, ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,640 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଧ୍ୱଂସ ହୋଇପାରେ ପୃଥିବୀ, ଚିନ୍ତା ପ୍ରକଟ କଲେ ବୈଜ୍ଞାନିକ। ପୃଥିବୀ ପାଇଁ ବିପଦ ସୃଷ୍ଟି କରିପାରେ ସାଟେଲାଇଟ୍। ସେପଟେ ବିଗତ କିଛି ବର୍ଷ ହେବ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ବ୍ୟାପକ ଉନ୍ନତି ଘଟିଛି। ବିଶ୍ୱର ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଅନୁସନ୍ଧାନ ପାଇଁ ସାଟେଲାଇଟ୍ ପରୀକ୍ଷଣ କରୁଛନ୍ତି। ଏହି ପରୀକ୍ଷଣ ଯେ ପୃଥିବୀ ପାଇଁ ବିପଦ ସୃଷ୍ଟି କରିବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକ। ସାଟେଲାଇଟ୍ କାରଣରୁ ଆଗାମୀ କିଛି ବର୍ଷ ମଧ୍ୟରେ ପୃଥିବୀର କିଛି ଅଂଶ ଧ୍ୱଂସ ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଥିବାର ଖବର ମିଳିଛି। ଛାଡ଼ପତ୍ର ନିୟମରେ ହେଲା ବଡ଼ ପରିବର୍ତ୍ତନ। ଲକ୍ଜରୀ ଲାଇଫ ଷ୍ଟାଇଲ ପାଇଁ ସ୍ୱାମୀକି ବାଧ୍ୟ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସ୍ୱାମୀ ଆପଣଙ୍କ ନାଁରେ କରିପାରିବେ କେସ୍, ଦେଇପାରନ୍ତି ଆପଣଙ୍କୁ ଛାଡ଼ପତ୍ର। ହଁ ଆଜ୍ଞା, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ସ୍ୱାମୀକୁ ବାଧ୍ୟ କରିପାରିବେନି କିମ୍ବା ତାଙ୍କୁ କୌଣସି ମାନସିକ ନିର୍ଯାତନା ଦେଇପାରିବେନି ସ୍ତ୍ରୀ। ଯଦି କୌଣସି ସ୍ତ୍ରୀ ବିଳାସପୂର୍ଣ୍ଣ ଜୀବନ ପାଇଁ ସ୍ୱାମୀକୁ ବାଧ୍ୟ କରିବେ, ତେବେ ସେହି କ୍ଷେତ୍ରରେ ସ୍ୱାମୀ ସେହି ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବେ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା, ମୋଦି ସରକାର ଦେଉଛନ୍ତି ବଡ଼ ଅଫର। ସେପଟେ ମୋଦି ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ରିଲ୍ସ ଭିଡ଼ିଓ ବନାଇଲେ ଏବେ 5000 ଦେବେ ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାର ଶାଢ଼ୀ ଇନୋଭେସନ ରିଲ୍ ଚ୍ୟାଲେଞ୍ଜ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 16 ରହିଛି। ଯଦି ଆପଣ ଶାଢ଼ୀ ବିଷୟରେ କୌଣସି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରିଲ୍ସ ଭିଡ଼ିଓ ଅପଲୋଡ଼ କରିବେ, ତେବେ ଆପଣଙ୍କୁ 5000 ଟଙ୍କା ମିଳିବ। 10 ଜଣ ପ୍ରତିଯୋଗୀକୁ 5000 ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଭାରତ ଟେକ୍ସ ଶାଢ଼ୀ ଇନୋଭେସନ ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ପ୍ରତିଯୋଗିତାରେ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ ମୋଦି ସରକାର ରିଲ୍ସ ଭିଡ଼ିଓ ପାଇଁ 5000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ମଦ ପିଇଲେ ହବନି ହାର୍ଟ ଆଟାକ୍, ଚାପମୁକ୍ତ ରହିବାରେ ସାହାଯ୍ୟ କରେ ଆଲକୋହଲ, ଜାଣନ୍ତୁ ରିପୋର୍ଟ। ସେପଟେ ଅଧ୍ୟୟନରୁ ମଧ୍ୟ ଜଣାପଡ଼ିଛି କି ଯେଉଁ ମହିଳାମାନେ ଦିନକୁ ଗୋଟିଏ ପେଗ ଓ ଯେଉଁ ପୁରୁଷମାନେ ଦିନକୁ ମାତ୍ର 2 ପେଗ ମଦ ପିଅନ୍ତି, ସେମାନଙ୍କୁ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ ତୁଳନାରେ ହୃଦଘାତ ହେବାର ଆଶଙ୍କା କମ ରହିଛି। ଅର୍ଥାତ୍ ଯେଉଁମାନେ ଦିନକୁ ଗୋଟିଏ ପେଗ କିମ୍ବା 2 ପେଗ ମଦ ପିଅନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବହୁତ କମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କୃଷକ ପୋର୍ଟାଲରେ ମିଳିବ 2ରୁ 3 ହଜାର ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥର ବଜେଟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିବେ। ଏହା ପୂର୍ବରୁ ଚାଷୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏବେ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। କାରଣ 2019 ଲୋକସଭା ନିର୍ବାଚନ ପୂର୍ବରୁ ନୂଆ ଯୋଜନା ଆରମ୍ଭ କରିଥିଲେ ସରକାର। କାଳିଆ ଯୋଜନା ଆରମ୍ଭ କରି ଚାଷୀଙ୍କ ଭୋଟ ହାତେଇବା ପାଇଁ ଟଙ୍କା ପ୍ରଦାନ କରିଥିଲେ। ଏବେ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କ ଖାତାକୁ 1000ରୁ 3000 ଟଙ୍କା ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୃଷକ ପୋର୍ଟାଲରେ ଭୂମିହୀନ ଚାଷୀଙ୍କୁ ଅଲଗା ମିଳିବ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଅଲଗା ଭାବରେ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ କୃଷକ ପୋର୍ଟାଲରେ 2ରୁ 3 ହଜାର ମିଳିପାରେ। ସେହିପରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 1000 ମିଳିପାରେ ବୋଲି ଖବର ଆସିଛି। ନିର୍ବାଚନ ପୂର୍ବରୁ ନବୀନ ସରକାର କୃଷକ ପୋର୍ଟାଲରେ ମୋଦି ସରକାରଙ୍କ ଭଳି ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ବିଭିନ୍ନ ଜେଲରେ ମେଡିକାଲ ଅଫିସର ପଦବୀ ପାଇଁ ନିଯୁକ୍ତି ଦିଆଯିବ। ସେପଟେ ରାଜ୍ୟର ବିଭିନ୍ନ ଜେଲରେ ମେଡିକାଲ ଅଫିସର ନିଯୁକ୍ତି ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଜେଲ ବିଭାଗ ପକ୍ଷରୁ ଆବେଦନ ପତ୍ର ଆହ୍ୱାନ କରାଯାଇଛି। 42ଟି ଜେଲ ପାଇଁ ମେଡିକାଲ ଅଫିସର ନିଯୁକ୍ତ ହେବେ। ଏମବିବିଏସ୍ର ଡିଗ୍ରୀଧାରୀ ଏବଂ ଅବସରପ୍ରାପ୍ତ ମେଡିକାଲ ଅଫିସର ଏଥିପାଇଁ ଆବେଦନ କରିପାରିବେ। ସର୍ବାଧିକ ବୟସ ସୀମା 70 ବର୍ଷ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଅନେକ ସମୟରେ ଜେଲରେ ଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଜେଲ ବାହାରେ ଥିବା ହସ୍ପିଟାଲକୁ ନିଆଯାଉଛି। ତେଣୁ ଏବେ ଜେଲରେ ହିଁ ଅନ୍ତେବାସୀଙ୍କୁ ଚିକିତ୍ସିତ କରାଯିବ। ଏଥିପାଇଁ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଓ ଏୟାରଟେଲ୍ ପରେ ଭୋଡାଫୋନ୍ ଆଇଡିଆ ପକ୍ଷରୁ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଆଗାମୀ 7 ମାସ ଭିତରେ ଭୋଡାଫୋନ୍ ଆଇଡିଆ ଲୋକଙ୍କୁ 5G ସେବା ଦେବାକୁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାଳିଆ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଳିଆ ସ୍କଲାରସିପ୍ 2023-24 ପାଇଁ ଅନଲାଇନ୍ ଆବେଦନ ଅବଧିକୁ ବୃଦ୍ଧି କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ଅବଧି ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ କାଳିଆ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଫଳରେ ସେମାନଙ୍କୁ କାଳିଆ ସ୍କଲାରସିପ୍ ଭାବରେ ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗୋଟେ ଏମବିବିଏସ୍, ବିଡିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ କାଳିଆ ସ୍କଲାରସିପ୍ 37,950 ଟଙ୍କା ମିଳିବ। ବି ଫାର୍ମା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 35,000 ଟଙ୍କା ସ୍କଲାରସିପ୍ ମିଳିବ। ସେହିପରି ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କୁ କାଳିଆ ସ୍କଲାରସିପ୍ରେ ବାର୍ଷିକ 18,000 ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ବେକାରୀର ଗ୍ୟାରେଣ୍ଟି ବୋଲି ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। କାରଣ ଦେଶରେ ପ୍ରାୟ 30 ଲକ୍ଷ ସରକାରୀ ପଦବୀ ଏବେ ଖାଲି ରହିଛି। ଆମର କୋଟି କୋଟି ଯୁବକ ଚାକିରିକୁ ଅପେକ୍ଷା କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ବିଜେପି ସରକାର ଏହି ପଦବୀ ପୂରଣ ପାଇଁ କେବଳ ଭାଷଣ ଦେଉଥିବା ବେଳେ ଦେଶର କୋଟି କୋଟି ଲୋକମାନେ ଏପର୍ଯ୍ୟନ୍ତ ବେରୋଜଗାରୀ ଅଛନ୍ତି। ସରକାରୀ ପଦବୀ ପୂରଣ କରୁନାହାନ୍ତି କେନ୍ଦ୍ର ସରକାର। ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଦେଶର ବେକାରୀ ଗ୍ୟାରେଣ୍ଟି ବୋଲି ପ୍ରିୟଙ୍କା ଗାନ୍ଧୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ବିଦେଶରେ ଯାଉଛି ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କର ଜୀବନ। 2018ରୁ ଆଜି ଯାଏଁ ବିଦେଶରେ ମୋଟ 403 ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହେଲାଣି। ପ୍ରାକୃତିକ ଦୁର୍ବିପାକ, ଦୁର୍ଘଟଣା ଏବଂ ଅନ୍ୟ କାରଣରୁ ବିଦେଶରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ କାନାଡ଼ାରେ ସର୍ବାଧିକ 91 ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ 48 ଜଣ ଭାରତୀୟ ଛାତ୍ରଙ୍କ ଜୀବନ ଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଭାଷା ଆଇନ ଶୀର୍ଷକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଏବେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷାର ବିକାଶ ପାଇଁ ଏବେ ଓଡ଼ିଶାରେ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଫେବୃଆରୀ 8 ତାରିଖରେ ବିଧାନସଭା ଗୃହରେ 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 59,800 କୋଟି ଟଙ୍କାର ବଜେଟ୍ ଆଗତ କରିବେ ବୋଲି ଖବର ମିଳିଛି। ଏହି କ୍ଷେତ୍ରରେ ଚାଷୀ ଏବଂ ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିବେ ଓଡ଼ିଶା ସରକାର। ଆଗକୁ ନିର୍ବାଚନ ଆସୁଥିବାରୁ ମହିଳା, ଚାଷୀ ଏବଂ ଶ୍ରମିକମାନଙ୍କ ପାଇଁ ନୂଆ ପ୍ୟାକେଜ ଘୋଷଣା କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 2023 ଜାନୁଆରୀ ତୁଳନାରେ 2024 ଜାନୁଆରୀ ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ଅଧିକ ହୋଇଛି। ଜାନୁଆରୀ ମାସରେ ଓଡ଼ିଶାରେ 4963.16 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପଶ୍ଚିମା ଝଡ଼, ସୃଷ୍ଟି ହେଲା ଲଘୁଚାପ, ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। କାରଣ ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର। ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।